ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯିବେ 10 ଜଣିଆ ଦଳ। ସ୍ୱତ୍ୱଲିପି ଅନୁସାରେ ଭଣ୍ଡାର ଦାୟିତ୍ୱରେ ଥିବା 5 ଜଣଙ୍କ ସମେତ ବୈଷୟିକ ଏବଂ ଆଇନଗତ ଦୃଷ୍ଟିରୁ ଅନ୍ୟ 5 ଜଣଙ୍କୁ ଏହି ଅନୁମତି ଦିଆଯିବ। ଏନେଇ ପୁରୀରେ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସ୍ୱତ୍ୱଲିପି ଅନୁସାରେ ଭଣ୍ଡାର ମେକାପ ଗଜପତି, ପାଟଯୋଶୀ ମହାପାତ୍ର, ଚଢ଼ାଉକରଣ ଏବଂ ଦେଉଳକରଣ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ସେପରି ପ୍ରତ୍ନତତ୍ତ୍ୱ ବିଭାଗର 2 ଜଣ ଅଧିକାରୀ, ଶ୍ରୀମନ୍ଦିର ମରାମତି କାମ ସହିତ ସମ୍ପୃକ୍ତ ଗୋପାଳ ମିତ୍ର, ଏନ୍ସି ପାଳ ଏବଂ ହାଇକୋର୍ଟର ପ୍ରତିନିଧି ଏନ୍କେ ମହାନ୍ତି ଏ ଦଳରେ ରହିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ କେବେ ରତ୍ନଭଣ୍ଡାର ଖୋଲା ହେବ ସେ ନେଇ ଦିନ ଧାର୍ଯ୍ୟ କରାଯାଇ ନାହିଁ। ଏହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ଏପଟେ 3 ସ୍ତରରେ ଏ ଟିମ୍ ସଦସ୍ୟଙ୍କ ଯାଞ୍ଚ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ହେବ। କେବଳ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବେ ସେମାନେ। ଏହାର ଏକ ରିପୋର୍ଟ ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରିବେ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଆସନ୍ତା 4 ତାରିଖରେ ଖୋଲାଯାଇପାରିବ ବୋଲି ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏହା ସହିତ ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଏବଂ କିପରି ଏହାର ମରାମତି କରାଯିବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆମର ରେକର୍ଡ ଅଫ୍ ରାଇଟ୍ ଅନୁସାରେ 5 ଜଣ ରେକର୍ଡ ଅଫ୍ ରାଇଟ୍ରେ ହେଉଛନ୍ତି 5 ଜଣ ଯେଉଁମାନେ ଭଣ୍ଡାର ସହିତ ସମ୍ପୃକ୍ତ, ଯେଉଁଥିରେ ଭଣ୍ଡାର ମେକାପ ଗଜପତି ମହାରାଜ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ଦେଉଳକରଣ, ଇଏ ହେଲେ 5 ଜଣ ROR ସତ୍ୟଲିପି ଅନୁସାରେ। ତା ସହିତ ଆମର ASIର 2 ଜଣ ଇଞ୍ଜିନିୟର, ଆମ ଷ୍ଟେଟ୍ PW ଯେଉଁମାନେ କୋର୍ କମିଟିରେ, ASI core କମିଟିରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଗୋପାଳ ମିତ୍ର ମହୋଦୟଙ୍କୁ, NC ପାଲ ଯିଏ ମନ୍ଦିର ରିପେୟାର ସହିତ ସମ୍ପୃକ୍ତ ତାଙ୍କୁ ଅନୁରୋଧ କରିବୁ, ସିଏ ଯିବେ। ଏବଂ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଆମିକସ୍ କ୍ୟୁରି ଅଛନ୍ତି NK Mohanty ମହୋଦୟ, ତାଙ୍କୁ ମଧ୍ୟ କୁହାଯିବ, ହାଇକୋର୍ଟ ଆଦେଶରେ ଅଛି, ତେଣୁ ତାଙ୍କୁ ଅନୁରୋଧ କରାଯିବ। ସୋ ଏଇ 5 ଜଣ ହେଲେ ଇଞ୍ଜିନିୟରିଂ ସାଇଡ୍ ଆଉ ହାଇକୋର୍ଟରେ ଯିବେ। ଆଉ ଆମେ ଯେଉଁମାନେ ଅଧିକୃତ ହେବୁ ଆମେ ରହିବୁ, ଆମରି ସାମ୍ନାରେ ହେବ, କିନ୍ତୁ ହୁଏତ ଭିତରକୁ ଯିବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ପ୍ରାଥମିକ ପର୍ଯ୍ୟାୟରେ 4 ତାରିଖରେ ଖୋଲାଯିବ ବୋଲି କୁହାଯାଉଥିଲା ରତ୍ନଭଣ୍ଡାର, ଏବେ କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ କେବେ ଖୋଲା ହେବ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନି। ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ 10 ଜଣ ବର୍ତ୍ତମାନ ସମୟରେ ସ୍ଥିର କରାଯାଇଛି ଯେ ଏଇ 10 ଜଣ ହିଁ ଯିବେ। ତ ଗତକାଲି ଯେଉଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ'ଣ ସବୁ ଆଲୋଚନାର ପ୍ରସଙ୍ଗ ଥିଲା ଏବଂ କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ରତ୍ନଭଣ୍ଡାର ଖୋଲିବା ନେଇ ଏକ ସେବାୟତଙ୍କ ପକ୍ଷରୁ ସହମତି ମିଳିସାରିଛି ଏବଂ ସେଥିପାଇଁ ଗତକାଲି ଯେଉଁ ଛତିଶା ନିଯୋଗ ବୈଠକ ବସିଥିଲା, ଛତିଶା ନିଯୋଗ ବୈଠକରେ ସମସ୍ତ ନିଷ୍ପତ୍ତି ଶେଷ ହୋଇଛି ଏବଂ କେଉଁମାନେ ଯିବେ, କେତେବେଳେ ଯିବେ, କ'ଣ ନିଷ୍ପତ୍ତି ହେଇଛି। ଆପାତତଃ ଯେଉଁ 4 ତାରିଖ ରଖାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ତାରିଖ ସ୍ଥିର କରାଯାଇ ନାହିଁ ଏବଂ ଯାହା ହେଉନା କାହିଁକି ସହମତି ସେବାୟତ ସହିତ ମିଳିଯାଇଛି। ଏବଂ କ'ଣ ରହିଥିଲା ଯେଉଁ କୁହାଯାଉଥିଲା ଏବଂ ଯେଉଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ତାହାକୁ ନେଇ ଏକ ବିପଦ ଟଳିଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁ କାଲି ଛତିଶା ନିଯୋଗ ବୈଠକରେ ସବୁଠାରୁ ବଡ଼ କଥା ହେଲା ଯେଉଁ ସେବାୟତମାନେ ଗୋଟେ ଅଭିଯୋଗ ଉଠାଇଥିଲେ ଭିଡ଼ିଓଗ୍ରାଫି କରାଯିବ ନାହିଁ, ତାହାକୁ ପ୍ରଶାସନ ମାନି ନେଇଛନ୍ତି, ରାଜ୍ୟ ସରକାରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯିବ। ଏବଂ କ'ଣ ଥିଲା, ମୋ ସହିତ ଅଛନ୍ତି ଯିଏକି ବରିଷ୍ଠ ସେବାୟତ ଦାମୋଦର ମହାସୁଆର ଅଛନ୍ତି, ଯିଏକି ଛତିଶା ନିଯୋଗର କାଲି ସକ୍ରିୟ ଥିଲେ, କିଭଳି ଦେଖୁଛନ୍ତି ଏବଂ ଆସନ୍ତାକାଲି ଗତକାଲି ଯେଉଁ ବୈଠକ ଥିଲା ଏବଂ କ'ଣ ଥିଲା?
ବୈଠକ ଗୋଟେ ମୁଁ ପ୍ରଥମ ଆଗ ମିଡ଼ିଆ ଭାଇମାନଙ୍କୁ ଏବଂ ଯେଉଁ ପୂଜା ପଣ୍ଡା ଜଣେ ଆଜି ମୃତ୍ୟୁ ଇଚ୍ଛା ମୃତ୍ୟୁ ଇଏ ଥିଲେ ମାଗିଥିଲେ, ତାଙ୍କର ଯୋଗୁଁ ବହୁତ ସଂସ୍କାର ଆଇଛି। ଆଉ ମନମୁଖୀ ଶାସନକୁ ଟିକିନକୁ ଆମର ବିଶ୍ୱାସଜନକ ଆମେ ତଥାପି ଆମେ ସମ୍ପୂର୍ଣ୍ଣ ବିଶ୍ୱାସଜନକ ହେଇନୁ। କାହିଁକି ନା କାଲି ଛତିଶା କ'ଣ ଯୋଉରେ ପ୍ରଥମେ ମୁଁ ଆଗ ମିଟିଂରେ ଉଠେଇଲି, ମୁଁ ମୁଖ୍ୟ ପ୍ରଶାସନକୁ ମାନେ କୋଶ୍ଚିନ୍ କଲି, ଏଇ ଯେଉଁ ବିଷୟବସ୍ତୁ ଆପଣଙ୍କର ଛତିଶ ଯୋଗୁଁ ଆପଣ ଉଠୁଛନ୍ତି ସେଇଟାକୁ ଆପଣ ପରିପ୍ରକାଶ କେବଳ ମାନେ ୟୁଜ୍ କରୁଛନ୍ତି, ବାସ୍ତବରେ ତାକୁ ହେଉଛି କୌଣସି କାର୍ଯ୍ୟରେ ଲଗାଉନାହାନ୍ତି। ତାର ଉଦାହରଣ ଦେଲି, କିଏ ଆପଣଙ୍କୁ ପ୍ରଥମ ନ୍ୟୁଜ୍ ଦେଲା ଯେ ଇଏ ରତ୍ନ ଭଣ୍ଡାର ଭିତରେ ଫାଟ ସୃଷ୍ଟି ହେଇଛି ଯାହାକି ପାଣି ଦେଉଛି? ସେ ଯେଉଁମାନଙ୍କୁ କହିଲେ ସେମାନେ ସବୁ ନାହିଁ କଲେ, କମାଣ୍ଡର ବି ନାହିଁ କଲା। ସେ କହିଲେ ଆମକୁ ଇଏ ନିକାବ ଭଣ୍ଡାର ନିକାବ କହିଲେ। ମୁଁ ଲିଖିତ ଆକାରରେ ଆପଣଙ୍କୁ କ'ଣ ଦେଇଛନ୍ତି କି? ନା ଲିଖିତ ଆକାରରେ କିଛି ଦେଇନାହାନ୍ତି। ମୁଁ ଲିଖିତ ଆକାରରେ ଯଦି କିଛି କ'ଣ ଦେଇନାହାନ୍ତି, ଦୀର୍ଘ 15 ଦିନ ହେଲାଣି ମାନ୍ୟବର ହାଇକୋର୍ଟକୁ ଆପଣ ଗୋଟେ ଗୁମରାହ କରିକିରି ଗୋଟେ ମିଛ କଥା ମାନେ କହିକିରି କାହିଁକି ଏସବୁ ମାନେ ଇଏଛନ୍ତି ଲଗେଇଛନ୍ତି? ଯଦି କେହି ତ ଆପଣଙ୍କୁ ଲେଖିକି ଦେଇନାହାନ୍ତି, ତେଣୁ ଯିଏ ସିଏ କ'ଣ ଆପଣଙ୍କୁ ରୋଡ଼ ରାସ୍ତାରେ ମାନେ କହିଦେବ ପାଣି ଦେଉଛି ଆପଣ ତାକୁ ମାନେ? ତେଣୁକରି ଯଦି ଭଣ୍ଡାର ନିକପ ତା ଭିତରକୁ ଯାଆନ୍ତି, ଭଣ୍ଡାର ନିକପ ସବୁ କ'ଣ ଜାଣିଛନ୍ତି, ତାହେଲେ ଭଣ୍ଡାର ନିକପ ଆପଣଙ୍କୁ ପ୍ରଥମେ ଲେଖିକି କ'ଣ ଦେଇଥାନ୍ତେ? ସେଇଠି ମୋର ସନ୍ଦେହ ସୃଷ୍ଟି ହେଲା, କାହିଁକିନା ସେଠି ପ୍ରଶାସନ ମୋତେ ବୁଝିବେ କ'ଣ, ମୋ ଉପରେ ଆକ୍ସନ୍ ନେବା ପାଇଁକା ମାନେ ପ୍ରସ୍ତୁତ ହେଲେ। ମୁଁ କହିଲି
ଏବଂ ଯାହା ହଉ ନା କାହିଁ ଆପଣ ଗୋଟେ ସହମତି ପ୍ରକାଶ କରିସାରିଛନ୍ତି ଏବଂ କେଉଁ କେଉଁମାନେ ପ୍ରବେଶ କରିବେ, ଯେଉଁ ସେବାୟତ 5 ଜଣ ଅଛନ୍ତି କେଉଁ କେଉଁମାନେ ପ୍ରବେଶ କରିବେ?
ସେଟା ଆପଣଙ୍କର ଯାହା ରେକର୍ଡ ଅଫ୍ ରାଇଟ୍ରେ ଯାହା ଅଛି, ଯେଉଁମାନେ କ'ଣ ଯିବା, ତା ଦେଉଳ କ'ଣ, ଚଢ଼ୁ କ'ଣ, ଇଏ ପାଟ ଅଛି, ଆମ ଭଣ୍ଡାର କନିକାପ, ଏଇ 5 ଜଣ ଯିବେ। ଏବଂ ଆପଣଙ୍କର ସହିତ ଆମେ ବାଧ୍ୟ ହେଇକି ମାନେ ତାଙ୍କୁ ସହମତ ହେଲୁ, କିନ୍ତୁ ଆମର ଇଚ୍ଛା ନଥିଲେ ମଧ୍ୟ। ଦେଖନ୍ତୁ, ଇଏ
ଏବଂ ଆଉ ଗୋଟେ କଥା, ଆପଣମାନେ ଯେଉଁ ଦାବି ଜୋର ଧରିଥିଲେ ତାପରେ ଭିଡ଼ିଓଗ୍ରାଫି ହେବ ନା ତାକୁ ସର୍ବସାଧାରଣ କରାନଯାଉ, ଯେହେତୁ ପୂର୍ବପୁରୁଷର ଅଛି ସେହାକୁ ସର୍ବସାଧାରଣ କରାଯାଏନି, ଆପଣ କଥାରେ ପ୍ରଶାସନ ସହମତି ପ୍ରକାଶ କରିଥିଲେ।
ତାକୁ କେମିତି ସହମତ ହେଲେ? ଆପଣମାନେ ତାକୁ ଜିଦି ଧରିଲେ, ମିଡ଼ିଆ ବାରମ୍ବାର କାଢ଼ିଲା ସେଇ ଭୟରେ, ନହେଲେ କିଛି ସେମାନେ ଏଇ ନିୟମକୁ ମାନି ନଥାନ୍ତେ। ଆପଣମାନଙ୍କୁ ଧନ୍ୟବାଦ ମୁଁ ଦଉଛି। ଓଡ଼ିଶା ସରକାର ଆଜି ନୁହଁ, 5 ବର୍ଷ ହେଲା ଆସିକି ଗୋଟେ ଚକ୍ରାନ୍ତ କ'ଣ ଚଲେଇଛନ୍ତି। ସୁରେଶ ମହାପାତ୍ର କାଢ଼ିବାର ଏକମାତ୍ର ମାନେ କି କାରଣ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ ଯାହା ବରିଷ୍ଠ ସେବା ଯାହା ସୂଚନା ଦେଉଥିଲେ, ଯାହା ହେଉନା କାହିଁକି ସହମତି ପ୍ରକାଶ ପାଇଛି ଏବଂ ଯେଉଁ ଯାହା ରହିଛି କ୍ରାଇଟେରିଆ ରହିଛି ସେ ଭିତରେ ସେବାୟତ 5 ଜଣ ଯିବେ, ଯାହାକି ଯେଉଁ ଭଣ୍ଡାର ମେକଅପ୍ ଯିବେ, ଜନାର୍ଦ୍ଦନ ପାତ୍ର ଯିଏକି 36 ନିଚ ମହାନାୟକ ଯିବେ, ତଡ଼ାଉ କରଣ ଯିବେ, ଏଭଳି ରହିଛି।
ଦୋଳ କ'ଣ, ଚଢ଼ୁ କ'ଣ।
ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ 5 ଜଣ ଯିବେ, ଯାହାକି ଯେଉଁ ଏଏସ୍ଆଇର 2 ଜଣ ବରିଷ୍ଠ ଅଧିକାରୀ ଯିବେ, ତା ସହିତ ଯେଉଁ ବିଶେଷଜ୍ଞ ମଧ୍ୟ ଯିବେ ଏଭଳି ଭାବରେ। ଏବଂ ଯାହା ଯେଉଁ ପ୍ରଶାସନ ପକ୍ଷରୁ ଯିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିବେ, ଆଇନ ବିଭାଗର ସଚିବ ଯାଇପାରନ୍ତି, ଏଥିସହିତ ଯେଉଁ ଗଜପତିଙ୍କର ପ୍ରତିନିଧି ଯାଇପାରନ୍ତି ଏବଂ ଜିଲ୍ଲାପାଳ ଯାଇପାରନ୍ତି। ଏମାନେ ବାହାରେ ରହିବେ ଏବଂ ଏମାନେ ଇଏ କରିବେ, ଯାହାକି ପ୍ରତ୍ୟକ୍ଷଦର୍ଶୀ ଭାବେ ରହିବେ, କିନ୍ତୁ ଭିତରେ ପ୍ରବେଶ କରିବେ ଏଇ 10 ଜଣ ପ୍ରବେଶ କରିବେ ଯାହା ହେଉନା କାହିଁକି। ଏବଂ କେବେ ତାରିଖ ସ୍ଥିର କରାଯିବ ତାହା ଉପରେ ଏବେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୁରୀରୁ।